ଆଜି ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 90,000 ତଳକୁ ଖସିଛି। ଗତ 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 83,809 ଜଣ। ଏ ସମୟରେ ରାଜ୍ୟରେ ସଂକ୍ରମିତ ହୋଇଛନ୍ତି 3645 ଜଣ। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 49,30,236 ହୋଇଥିବା ବେଳେ ରାଜ୍ୟରେ ଏ ସଂଖ୍ୟା ରହିଛି 1,58,650। ଗତ 24 ଘଣ୍ଟାରେ ଦେଶରେ ମୃତ୍ୟୁ ସଂଖ୍ୟା ରହିଛି 1054। ଏ ସମୟରେ ରାଜ୍ୟର ମୃତ୍ୟୁ ସଂଖ୍ୟା ରହିଛି 8। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 80,776 ଥିବାବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ରହିଛି 645। ଦେଶରେ ମୃତ୍ୟୁହାର 1.64% ରହିଥିବା ବେଳେ ରାଜ୍ୟରେ ମୃତ୍ୟୁହାର ରହିଛି 0.40%। ବିଶ୍ୱର ପ୍ରମୁଖ ଦେଶ ତୁଳନାରେ ଦେଶର ମୃତ୍ୟୁହାର ସର୍ବନିମ୍ନ। ବିଶ୍ୱରେ ମୃତ୍ୟୁହାର 3.02% ରହିଛି। ଇଟାଲୀରେ 12.44, ୟୁକେରେ 11.40, ମେକ୍ସିକୋରେ 10.66, ଆମେରିକାରେ 3% ମୃତ୍ୟୁହାର ଥିବାବେଳେ ଭାରତରେ ଏହା 1.64%। ସେହିପରି ଦେଶରେ ପ୍ରମୁଖ ରାଜ୍ୟ ତୁଳନାରେ ଓଡ଼ିଶାର ମୃତ୍ୟୁହାର ସର୍ବନିମ୍ନ। ପଞ୍ଜାବରେ 3%, ମହାରାଷ୍ଟ୍ରରେ 2.8%, ଗୁଜରାଟରେ 2.8% ମୃତ୍ୟୁହାର ରହିଥିବା ବେଳେ ଆସାମରେ 0.32, କେରଳରେ 0.40 ଓ ଓଡ଼ିଶାରେ 0.40% ରହିଛି।
आप ये देखेंगे कि 14 राज्य और केंद्र शासित क्षेत्र ऐसे हैं जहां आज भी 5000 से कम एक्टिव केसेस हैं। There are 18 states and UTs in the country where the total number of active cases are between 5,000 and up to 50,000. उसी प्रकार अगर आप डेथ प्रति मिलियन देखें तो यहाँ भी भारत सबसे नीचे संख्या दिखा रहा है। हमारे यहाँ 58 मृत्यु प्रति मिलियन होती हैं, जबकि विश्व के अन्य देशों में 128 से लेकर लगभग 600 से कुछ अधिक मृत्यु प्रति मिलियन हो रही हैं।
ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା 9,90,061 ରହିଛି। ସୁସ୍ଥ ହାର 78.3%। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 35,928। ସୁସ୍ଥ ହାର ରହିଛି ପ୍ରାୟ 77%। ରାଜ୍ୟରେ ଗତ କିଛି ଦିନ ହେଲା ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାରେ ଦୈନିକ ସଂକ୍ରମଣ ସଂଖ୍ୟା ଅଧିକ ରହୁଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ 517, କଟକରେ 357 ଓ ପୁରୀରେ 246 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ତାଲିକାରେ ମଧ୍ୟ ଏହି ତିନି ଜିଲ୍ଲା ଆଗରେ ଅଛନ୍ତି। ସେପ୍ଟେମ୍ବର 14 ତାରିଖ ସୁଦ୍ଧା ଖୋର୍ଦ୍ଧାରେ 6998 ଆକ୍ଟିଭ କେସ୍ ଥିବାବେଳେ କଟକରେ 3627, ପୁରୀରେ 2227, ବରଗଡ଼ରେ 1575, ଯାଜପୁରରେ 1547, ବାଲେଶ୍ୱରରେ 1219, ମୟୂରଭଞ୍ଜରେ 1157, କେନ୍ଦ୍ରାପଡ଼ାରେ 1156, ବଲାଙ୍ଗୀରରେ 1044 ଓ ଜଗତସିଂହପୁରରେ 1011 ଆକ୍ଟିଭ କେସ୍ ରହିଛି। Bureau report, Kalinga TV.